ମର୍ଣ୍ଣିଂ। ତ ମାମାର ଆଜି ଗ୍ରୀନ୍ ମୁଭି ଦେଖାବାଲା ମେମ୍ବର ମାନେ ମୁଭି ଦେଖିକି ପଳେଇ ଆସିଲେ ଭଲ। ସିଧା ଚାଲ। ଆମର ଏମାନଙ୍କର ବୁଲିବା ଜାନୁ।
ଆଉ
Guys, good morning. ତ କାଲି ଆମେ ବୁଲିକି ଏତେ ଟାୟାର୍ଡ଼ ହେଇଯାଇଥିଲା, ତ କାଲି ଆସିକି ଆମେ ବେଡ଼୍ରେ ପଡ଼ିଗଲୁ। ଭିଡ଼ ବି ବହୁତ ଥିଲା ଆଉ ସେମିତିକା ଗରମ ବି ହେଉଥିଲା। ତ କାଲି ସବୁ ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇକି ଆସିକି ଶୋଇଗଲୁ। ଆଉ ଆଜି ହେଉଛି ଦଶହରା। ଆଉ ଏଇଟା ଦେଖ ମୋ ଦଶହରା ଆଉଟଫିଟ୍। ଏ ଶାଢ଼ୀଟା ବି ମୁଁ କିଣିଥିଲି ଦଶହରା ପାଇଁ। ଆଉ ଏଇଟା ଦେଖ, ଜିନିଷପତ୍ର କେମିତି ସବୁ ଫେଲେଇକି ପଡ଼ିଛି। ତ ଏବେ ଆଜି ଆମର ଦେଖିବାର ପ୍ଲାନ୍ ଅଛି ମୁଭି। କ'ଣ ଏଇ ଯେଉଁ ରାଜକୁମାର ରାଓର ମୁଭିଟା, ସେଇଟା ଆମେ ଦେଖିବା ପାଇଁ ଯାଉଛେ। ମାମା, ମୁଁ, ଖୁସି, ଶକ୍ତି ଯାଉଛି, ସଞ୍ଜୁ ଯାଉଛନ୍ତି ଆଉ ତାଙ୍କ ଭାଇମାନେ, ମୋ ଦିଅର ଯେ ବଣ୍ଟି, ସିଏ ବି ଯାଉଛନ୍ତି। ତ ଚାଲ ଏବେ ଆମେ ବାହାରିବା ମୁଭି ପାଇଁ। ଆଣ୍ଡ ମୋ ଶାଢ଼ୀଟା କେମିତି ଲାଗୁଛି? ଆମେ ବାହାରିଲେ ମୁଭି ପାଇଁ। ଆମ ସହିତ ଯାଉଛି ଖୁସି ଆଣ୍ଡ ମାମା। କିଛି ମୁଡ୍ ମାମାର ଆଜି ଗ୍ରୀନ୍ ଆଉଟଫିଟ୍, ମୋର ଆଜି ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍, ଆଉ ଖୁସିର ଆଜି ପିଙ୍କ, ଯେଉଁଟାକି ଖୁସିର ହେଉଛି ତ ବର୍ଥଡେ ଡ୍ରେସ୍, ତା ବର୍ଥଡେ ଏଇଟା ଆସିଥିଲା। ତ ଚାଲ, ଏଇମାନେ ହେଉଛନ୍ତି ଆମ ମୁଭି ଦେଖାବାଲା ମେମ୍ବର ମାନେ ସମସ୍ତେ। ଦେଖ, ସବୁଠୁ ଜଲ୍ଦି ଷ୍ଟାର୍ଟ ହେଇଥିଲା, ଆମେମାନେ ବାହାରିବା। ଏମାନେ ଇଏ ତୁ ଆସିକି ଜଲ୍ଦି ପହଞ୍ଚିଥିଲୁ ନା? ସେକେଣ୍ଡ ଇଏ, ଥାର୍ଡ ଏମାନେ। ଚାଲ ଚାଲ ଚାଲ।
ସବୁଠୁ ଭଲ।
କଣ?
ମୁଁ ତ କହିଥିଲି ଟାଇମଟା ଇଏ ବାବୁରାମ।
ଚାଲ ଚାଲ ଚାଲ। ଏଇ କୁର୍ତ୍ତାଟା ମୁଁ ତାଙ୍କ ପାଇଁ କିଣିକି ଆଣିଥିଲି। ମାମା, ମାମା।
କିଣିକି ଆଣିଥିଲୁ?
ଏ ମାମା, ଶୁଣିଲ ଏଇଠିକି ର, ମାମାଠୁ ତୁମକୁ ଟ୍ରୋଲ କରାଉଛି ଟିକେ। ସଞ୍ଜୟ ତାରିଫ କଲୁ।
गजब बेइज्जती है।
ମୁଁ ତୁମ ଶାଢ଼ୀ ତୁମ ମୁହଁରେ ଛି ହେଇଗଲା, କ'ଣ କହିବା ପାଇଁ ଯାଉଛ ତା ବିଷୟରେ?
ସେ କୋଉ ମହାପୁରୁଷଟା କି ତା କଥାଟାକୁ ବିଶ୍ୱାସ କରିବ ଲୋକ?
ଦେଖ ଦେଖ ଦେଖ, କେତେ ଷ୍ଟାଇଲରେ ସାର୍ ଛିଡ଼ା ହେଇଛନ୍ତି।
में नहीं होनी चाहिए।
ତ ଆମେ ନା ମୁଭି ଦେଖିକି ପଳେଇ ଆସିଲେ। ଭଲ ମୁଭି ଥିଲା, ଏଣ୍ଟରଟେନିଂ ଥିଲା, ବହୁତ ହି କମ୍ ମାନେ ଅଧା ମାନେ ମଜା ଲାଗିଲା। ପ୍ଲସ୍ ଆମେ 10 ନା 15 ମିନିଟ୍ ଲେଟ୍ରେ ବି ପହଞ୍ଚିଲେ ମୁଭିରେ। And this is like my last outfit ଦୁର୍ଗା ପୂଜା। ଆଣ୍ଡ ଏଇଟା ବି ଗେସ୍ କର ମୁଁ କେଉଁଠି ନେଇଛି। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ନେଇଛି ଆଣ୍ଡ ମସ୍ତ ବାଲା yellow and pink colour combination ହେଇଛି। ତ ଏବେ ଆମେ ଯାଉଛେ ମିନ୍ ମାଉସୀଙ୍କ ଘରକୁ। ତାପରେ ଦେଖିବା, ଯଦି ଆଜି ଟିକେ ଭିଡ଼ କମ୍ ଯଦି ଥିବ ତାହେଲେ ବୁଲିବା ପାଇଁ ଯିବା, ନହେଲେ ଆମେ ମିନ୍ ମାଉସୀ ଘରେ ହିଁ ହ୍ୟାଙ୍ଗ ଆଉଟ୍ କରିବା। ଆଣ୍ଡ I think mean ମାଉସୀ ଘରେ ମାମୁଁ ମାଇଁ ବି ହେରିକା ବି ଆସିଛନ୍ତି, ତ ସେମାନଙ୍କ ସହିତ ବି ଦେଖା କରିବା। ତ ଏବେ ଆମେ ସାଇର ଇଣ୍ଟରଭ୍ୟୁ ନେଉଛେ ଏଠି, ଇଣ୍ଟରଭ୍ୟୁ।
ସାଇର ତାର ମାନେ ଦିନ ସାରା ତାର ଡ୍ୟୁଟିଟା ସେ ଏବେ କହିବ। ଯୋଉଦିନ ସ୍କୁଲ ଥାଏ, ସାଇର ଡ୍ୟୁଟିଟା କହ।
ସ୍କୁଲ ଥାଏ?
ହଁ।
ସକାଳୁ ଉଠିଲ 6ଟା ବେଳେ।
6ଟା ବେଳେ ତୁ ଉଠୁ।
6ଟା ବେଳେ ଉଠୁ, ଟିକେ ପଢିଲ, ପିଇଲ, ଖାଇଲ, ପିଇଲ।
କ'ଣ ପିଉ?
ଖାଉଟା କଣ ସେଇଟା ବି କହ।
ହଁ?
କଣ ଖାଉ ନର୍ମାଲି?
ଛତୁଆ ଗୁଣ୍ଡ। ତାପରେ ଯାଏ, ଗାଧାଏ, ବ୍ରଶ କରେ, ତାପରେ ସ୍କୁଲ ଯାଏ। ସ୍କୁଲଟା ହଉଛି 7ଟାରୁ 7:40 ବେଳେ ପହଞ୍ଚେ। ତାପରେ 1:30 ଯାଏ ପଢେ।
ଆଚ୍ଛା।
ଆଉ ଲଞ୍ଚ ବ୍ରେକ୍ ଟା ତୋର ରିସେସ୍ ପିରିୟଡ ଟା କେତେବେଳେ?
ରିସେସ୍ ପିରିୟଡ 12:40।
ତ ସ୍କୁଲରେ କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ଆରେ, ଟିଫିନ କରୁନୁ?
ଟିଫିନ ନିଏ। ମୋର ଟିଫିନର ଗୋଟେ ରୁଟିନ ଅଛି।
ୱାଓ।
କେବେ କେବେ ରୁଟି ପରାଠା ନେଇପାରିବି, ମ୍ୟାଗି ନେଇପାରିବି, ଚାଉମିନ ନେଇପାରିବି, ପନିର ନେଇପାରିବି, ଫାଷ୍ଟ ଫୁଡ ସବୁ ନେଇପାରିବି।
ହଁ, କେବେ କେବେ। ଆଚ୍ଛା।
ଆଉ ଫାଷ୍ଟ
ସ୍କୁଲରୁ ଆସିଲା ପରେ ଜଲ୍ଦି ଜଲ୍ଦି କହ।
ସ୍କୁଲରୁ ଆସିଲା ପରେ ମୁଁ ଟିକେ ଖାଇବା ଖାଏ, ଟିଭି ଦେଖେ, ଶୋଇ ପଡେ। ତାପରେ ଯାଇକି ମୁଁ ପାଠ, ମୋ ଟ୍ୟୁସନ ଚାଲିଲା 9:30 ଯାଏ। ତାପରେ ରାତିରେ ପାଠ ପଢିବି। ତାପରେ ରାତିରେ 10ଟା ଯାଏ ପାଠ ପଢିବି, ତାପରେ ଶୋଇବି।
ଦିପହରେ କଣ ଖାଉ ରବିବାର ଦିନ?
ରବିବାର ଦିନ ଦ୍ୱିପହରେ ପଖାଳ, ପାମ୍ପଡ଼ and only my favourite gupchup.
ପଖାଳ ସହିତ ଗୁପଚୁପ କିଏ ଖାଇବେ?
ଖାଏ ମୁଁ। ଗୁପଚୁପ ଭଳିଆ ପାମ୍ପଡ଼ ଥାଏନି?
ଓହୋ।
ଆଚ୍ଛା।
ତାପରେ ଆଉ ତା ସାଙ୍ଗରେ ମୁଁ ଟିକେ ଆଳୁ ଚଟଣି ଖାଏ। ତାପରେ ଆଳୁ ଚଟଣି ଖାଇ ସବୁ ଖାଇସାରିଲା ପରେ ଟିକେ ମୁଁ ଟିକେ ଟିଭି ଦେଖେ।
ମାନେ ବେସିକାଲି ତ ଲାଇଫରେ ପାଠ ଛଡ଼ା ଆଉ କିଛି ନାହିଁ ତ? ତ ତୁ ତ ଡିପ୍ରେସନରେ ପଳଉଥିବୁ।
କିଛି ନାହିଁ।
କିଛି ଡିପ୍ରେସନ, ଏଙ୍ଜାଇଟି କିଛି ନାହିଁ ତ? ପ୍ୟାନିକ୍ ଆଟାକ୍? ତୁ ଲାଇଫର ପ୍ରୋବ୍ଲେମ ସହିତ ତାହେଲେ ଡିଲ୍ କେମିତି କରୁଛୁ?
ମୁଁ ଡିଲ୍ କରେ, ଅଣ୍ଡା ଖାଇଛି।
ବେଗ ତ ଏଗୁଡ଼ା ସବୁ ନା ଖତମ ହେଇଗଲା ତ ଲାଇଫ ତ। ଏସ୍ ଅଛି ଲାଇଫରେ, ଏସ୍ ଅଛି ତ। ଏସ୍ କେବେ ମିଳିବ ତ? ତମେ କେବେ କହୁଛନ୍ତି?
ମାଟ୍ରିକ ପରେ।
ମେଟ୍ରିକ।
ମେଟ୍ରିକ ପରେ ସେ ଏସ୍ କରିବ, ଏସ୍ ଜି ଏସ୍।
S S.
ଏଇଟା ଭାବୁଥାଉ, ଆମକୁ ଆଜି ଯାଏ ମିଳିଲାନି।
ମେଟ୍ରିକ ପରେ ଏସ୍ ଏସ୍।
ଠିକ ଅଛି, ସାଇର ଏଇଟା ଲାଇଫ ରୁଟିନ୍ ଥିଲା।
ସେଦିନ ନୀଳଗିରିରେ ଗୋଟେ କଷ୍ଟଲି କାର ଆସିଲା।
ତ ଏବେ ଆମେ ଆସିକି ବସିଛୁ ମିନ୍ ମାଉସୀ ଘରେ ଏଣ୍ଡ ସେଠି ସମସ୍ତେ ବଡ଼ମାନେ ବସି କଥା ହେଉଛନ୍ତି। ଆଉ ଏଇଠି ସମସ୍ତେ ଆମେ ସବୁ ମେମ୍ବର୍ସ ମାନେ, ତୁ ଦେଖାଯାଉଛୁ କି ତୁ ମୋ ଭିଡ଼ିଓ?
ମୁଁ ଏସି ଦେଖାଉଛି।
ଏଇଠି ମାମା, ସେଇଠି ସାଇ।
ସେଇଠି କେହି ନାହିଁ, ସେଇଠି ଲାଇଟ୍ ଅଛି ଖାଲି।
ସେଇଠି ଲାଇଟ୍ ଆଉ ସେଇଠି ହଉଛି ଦିହ।
ତ ଆମେ ବାହାରକୁ ଯିବା ଯିବା ବୋଲି ଭାବୁଛେ, ବଟ୍ ଆଉ ବୁଲିତେ ଇଚ୍ଛା ନାହିଁ। ବୁଲି ବୁଲି ଥକି ଗଲେଣି, ଆଉ ଇଣ୍ଟରେଷ୍ଟ ଆସୁନି ବୁଲିବା ପାଇଁ। ତ ଦେଖିବା। ତ ଆମେ ବୁଲାବୁଲି କରି ଆସିଗଲେ। ଆଉ ଏଇଠି ଦେଖ, ଆମ ଫ୍ୟାମିଲି ଲୋକମାନଙ୍କ ସମସ୍ତଙ୍କ ଗସିପ୍ ଚାଲିଛି। ବାପା ଟିକେ ଜୁମ୍ କରି କହିଦେବା। ବାପା, କଟି ମାମୁଁ, ମାଉସୀ, ପୂଜା, ରୀତା ମାଇଁ, ମୋ ମା। ବାପା ଟିକେ କ'ଣ ଗୋଟେ ଭାଷଣ ଦେଉଛନ୍ତି, ସମସ୍ତେ ଶୁଣୁଛନ୍ତି। ଖାଲି ମା ଛଡ଼ା ତ କାହିଁ କେହି ଶୁଣୁନାହାନ୍ତି ବାପାଙ୍କ କଥା। ଏଇଠି ମାମା। ୟେସ୍, 1 ଗ୍ରାମ ଗୋଲ୍ଡ କଥା ପୁଣି ଚାଲିଲାଣି। ଜାଗା ଦେଖ ଆମର ନାହିଁ ବସିତେ, ଏତେ ଲୋକ ହେଇଗଲେଣି। ଡିନର ବିରିୟାନୀ, ପନିର, ରାଇତା। ଆଉ ଏଠି ଦେଖ ସମସ୍ତଙ୍କର ଖାଇବାରେ ବସିଛନ୍ତି। ମିନ୍ ମାଉସୀ ଦେଖାଉନାହାନ୍ତି। ମିନ୍ ମାଉସୀ ସେଠି ବସିଛନ୍ତି। ତ ଚାଲ, ମୋ ସେଇ ଆମ ପନିର ତରକାରୀ, ଲାଲ ଲାଲ ପନିର ତରକାରୀ। ଖାଇବା ସାରିଯାଇଛି ଏଣ୍ଡ ଏବେ ହେଲାଣି ରାତି 12ଟା। ବଟ୍ ଦେଖ, ଏବେ ଆମେ ସମସ୍ତେ ବାହାରିଲେ, ଆମ ଘର ଲୋକ ସମସ୍ତେ ବୁଲିବା ପାଇଁ। ଆମର ଏମାନଙ୍କର ବୁଲିବା ଯାନ ହେଉଛି ସେଇ ଅଟୋଟା, ଇ ରିକ୍ସା ନା। ଏଠି ସମସ୍ତେ ଗୋଟେ ଗୋଟେ ବାହାରିଲେଣି। ରୀତା ମାଇ, ମିନ୍ ମାଉସୀ, କ୍ରିଷ୍ଣା, ପ୍ରୀତି, ଶକ୍ତି, ମାମା, ମୁଁ। ଆଉ କିଏ ରହିଲେ? କାହାକୁ ଛାଡ଼ିଦେଲି? ସାଇ। ସାଇ ଯିବ ନା? ସାଇ ଆଉ ପୂଜା, ଏତିକ ଆମେ ବାହାରିଲେ। ତ ଚାଲ, ଆଉ ଯାହା ବଚା କୁଚା ବାଲେଶ୍ୱର ଦୁର୍ଗା ପୂଜା ଆମେ ଟିକେ ଏନ୍ଜୟ କରିବା, ଆପଣମାନଙ୍କୁ ବି ଦେଖ। ଆମେ ମାନେ ଟିକେ ସ୍ମାର୍ଟ ହେଇଗଲା। ଆମେ ଭାବିଲେ 11ଟା 12ଟା ବେଳକୁ ବାହାରିବା, କେହି ଲୋକ ଆସିନଥିବେ, କେହି ଲୋକ ଆସିନଥିବେ।
ଆପଣମାନଙ୍କୁ ଦେଖାଯାଉଛନ୍ତି କି ଲୋକ?
ସବୁ ଆମ ସମସ୍ତେ ଆମ ଭଳିଆ ଚାଲାକ ହେଇଗଲେ। ଆମେ ଭାବିଲେ କି ଆରାମସେ ଲେଟ୍ରେ ବାହାରିବା, କେହି କିଛି ଭିଡ଼ ନଥିବ। ଭିଡ଼ ରାତି 12:30 ହେଲାଣି। ଲୋକ
ବାପସ ବି ତ ଆସିତେ ପଡ଼ିବ।
ଆମ ଗେସ୍ କର, ରାତି କେତେ ହେଇଥିବ, ଗେସ୍ କର।
ବେଶୀ ନାହିଁ, ଗୋଟେ ତିନି।
ଚାଲି ଚାଲିକା କିନ୍ତୁ ଯାଇତେ ପଡ଼ିବ।
ମାନେ ଏଇଠି ଗୋଟେ ଫଟୋ, ଏଇଠି ଗୋଟେ ଫଟୋ।
କାଟର ମୁହଁଟା ଦେଖ। ଏ ମାମା ଏବେ ଚେଞ୍ଜ ହେଇଯିବ। ମାମା ଚେଞ୍ଜ। ତ ଆମେ ଚାଲି ଚାଲିକା ବୁଲୁଛେ, ଲୋକ ବି ଶୋଇନାହାନ୍ତି, ବୁଲୁଛନ୍ତି। କେତେ ଭିଡ଼ ଦେଖ। ଏଇଟା ରାସ୍ତା ମଝି ପଳେଇ ଯାଇଥିଲି।
ରାତି 2:30 ହେଲାଣି, ଆମର କ'ଣ ଚାଲିଛି? ଚାହା ପାର୍ଟି। କେହି ଶୋଇନାହାନ୍ତି ରାତିରେ। ସେ ଆଉ ଜଣେ କ'ଣ ଖାଉଛି ଟିକେ ଦେଖ ତ ପ୍ଲେଟ୍। ଦେଖ, ବିରିୟାନୀ ଖାଉଛି ଆଉ ଜଣେ ବସିକି।
ସିଏ ବି ଖାଇବ।
ବସିକି ଗସିପ୍ ଚାଲିଛି। କାହାରିକୁ ନିଦ ନାହିଁ, କାହାରି ଜଣଙ୍କ ଆଖିରେ ବି ନିଦ ନାହିଁ। ସେ ଛୁଆଟା ସେ ଶୋଇଥିଲା, ଏସବୁ ଦେଖିକି ସିଏ ବି ଉଠି ବସିଗଲା। ସୋ that is ଇଟ୍। ସମସ୍ତେ ବହୁତ ହି ଟାୟାର୍ଡ଼ ହେଇସାରିଲେଣି। ଆମେ ସେତେବେଳେ ଘର ଗପୁଛେ, 4ଟା ହେଇଗଲାଣି ଆଣ୍ଡ ଏବେ ବି ଦେଖ କଥା ଧରିନି। ତ ବେଶୀ କିଛି କହିବିନି। Thank you so much for watching this vlog. ଆମ ବାଲେଶ୍ୱର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। See you in the next vlog. Till then, bye, take care.